ହ୍ୟାଲୋ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ ଆଣିଛନ୍ତି ବହୁତ ବଡ଼ ଅଭିଯୋଗ। ସେ କହିଛନ୍ତି ତାଙ୍କୁ ମାରିବା ପାଇଁ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି। କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବର୍ଷା ଓ ଅନୁଭବଙ୍କ ବିବାଦ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ଏପର୍ଯ୍ୟନ୍ତ ବର୍ଷା ଅନୁଭବଙ୍କ ସମସ୍ୟାର ସମାଧାନ ହୋଇପାରିନାହିଁ। ଅନ୍ୟପଟେ ବର୍ଷାଙ୍କ ଶାଶୁ ବର୍ଷାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ବର୍ଷାଙ୍କ ଶାଶୁ ଏହି ଅଭିଯୋଗ ଆଣିଛନ୍ତି କି ତାଙ୍କ ଘର ବହୁତ ବର୍ଷର ହୋଇଥିବାରୁ ତାକୁ ମରାମତି କରିବେ, ସେଥିପାଇଁ ବର୍ଷାଙ୍କୁ ତାଙ୍କ ବାପ ଘରକୁ 10 ଦିନ ପାଇଁ ଚାଲିଯିବାକୁ କହିଛନ୍ତି। ହେଲେ ବର୍ଷା ଅନୁଭବଙ୍କ ଘର ଛାଡ଼ି ଯିବାକୁ ମନା କରୁଛନ୍ତି। ପୋଲିସ ଅନୁଭବଙ୍କ ମାଆଙ୍କଠାରୁ ଅଭିଯୋଗ ପାଇବା ପରେ ଅନୁଭବଙ୍କ ଘରକୁ ବର୍ଷାକୁ ବୁଝାବୁଝି କରିବା ପାଇଁ ଯାଇଛନ୍ତି। ଅନ୍ୟପଟେ ବର୍ଷା ମଧ୍ୟ ଏକ ଅଭିଯୋଗ ଆଣିଛନ୍ତି, ତାଙ୍କୁ ଘରୁ ବାହାର କରିବା ପାଇଁ ଏହିପରି ଏକ ଷଡ଼ଯନ୍ତ୍ର କରାଯାଇଛି। ସେ ଯଦି ଘରୁ ବାହାରି ଚାଲିଯିବେ, ତେବେ ତାଙ୍କ ଘରକୁ ପୁନର୍ବାର ତାଙ୍କୁ ନେବା ପାଇଁ ଅନୁଭବଙ୍କ ଘର ଲୋକ ବା ତାଙ୍କୁ ନିଜେ ଅନୁଭବ ମହାନ୍ତି ଫେରାଇ ନେବାକୁ ମନା କରିବେ। ସେଥିପାଇଁ ବର୍ଷା ଅନୁଭବଙ୍କ ଘର ଛାଡ଼ିବା ପାଇଁ ମନା କରୁଛନ୍ତି। ଆସନ୍ତା ନଭେମ୍ବର 10 ତାରିଖରେ ଅନୁଭବ ଓ ବର୍ଷାଙ୍କ ଛାଡ଼ପତ୍ର ମାମଲାର ଶୁଣାଣି ରହିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ବର୍ଷା ଓ ଅନୁଭବ ମହାନ୍ତି ପୁଣି ଥରେ ଏକାଠି ହେବେ ନା ଅଲଗା ହୋଇଯିବେ? ବା ବର୍ଷା ଅନୁଭବଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।